ନବରଙ୍ଗପୁର ମୋତିଗାଁ କୁମ୍ଭାରପଡ଼ାରେ ଅଭାବନୀୟ। ମଲା ପରେ ବି ମିଳିଲାନି ଚାରି କାନ୍ଧ। ଭଉଣୀର ଶବକୁ ସାଇକେଲରେ ବୋହି ଶ୍ମଶାନକୁ ନେଲେ ଦୁଇ ଭାଇ। ମୋବାଇଲରେ ସୁଟିଂ କରି ଉପହାସ କଲେ ଗାଁ ଭାଇ। ମାତିଛନ୍ତି ଗୋରୁ ମାଫିଆ। ପ୍ରତିଦିନ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ହଜାର ହଜାର ଗୋରୁ ଗାଈ। ଢେଙ୍କାନାଳରେ 6ଟି କଣ୍ଟେନର ଜବତ ସହ 6 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସେପଟେ ବାଲେଶ୍ୱରରେ 2ଟି ଗାଡ଼ି ଅଟକାଇ 10 ଜଣଙ୍କୁ ପୋଲିସ ଜିମା ଦେଲେ ବିଏଚପି ଏବଂ ବଜରଙ୍ଗ ଦଳ କର୍ମୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେସବୁକରେ ଫେକ୍ ଆକାଉଣ୍ଟ, ଲୋକଙ୍କଠାରୁ ଅର୍ଥ ମଗାଯାଉଥିବା ଅଭିଯୋଗ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୂର୍ବରୁ ମନ୍ତ୍ରୀଙ୍କ ନାଁରେ ବି ଚାଲିଥିଲା ସମାନ ଖେଳ। 5 ଆନ୍ତଃଜିଲ୍ଲା ଲୁଟେରାଙ୍କ ସମେତ 8 ଜଣଙ୍କୁ ଧରିଲା ସମ୍ବଲପୁର ଅଇଁଠାପାଲି ପୋଲିସ। 10 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଜବତ। ଗିରଫ ମଧ୍ୟରେ ଜଣେ ନାବାଳକ ଛିନତାଇ ଲୁଟ୍ ଭଳି ଅପରାଧରେ ଥିଲେ ସାମିଲ। ପାରିବାରିକ କଳହରୁ ବ୍ରହ୍ମପୁରରେ ମାର ଆତ୍ମହତ୍ୟା ଘଟଣା। ଦୁଇ ଗୁରୁତର ଝିଅ ଡାକ୍ତରଖାନାରେ, ବାପା ଥାନାରେ, ଅଜା ଆଈଙ୍କ କୋଳରେ 4 ମାସର ଶିଶୁପୁତ୍ର ଏବଂ 8 ବର୍ଷର ଝିଅ। ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ନିବେଦନ କଲେ ସମ୍ପର୍କୀୟ। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଭିଡ଼ ଉପରେ ନଜର ରଖିବ ସିସିଟିଭି।